ପ୍ରବାସୀ ଶ୍ରମିକ ପୁଣି ସୁରତ ମୁହାଁ ହୋଇଛନ୍ତି। ଆଉ ଏମାନଙ୍କୁ ସୁରତକୁ ପୁଣି ଥରେ ଫେରାଇ ନେବା ପାଇଁ ସକ୍ରିୟ ହୋଇଉଠିଛନ୍ତି ଦଲାଲ। ଏଭଳି ସମୟରେ ସେଠାରେ ଥିବା ଜଣେ ଓଡ଼ିଆ ସୂତାକଳ ମାଲିକ ସାଂଘାତିକ ବୟାନ ଦେଇଛନ୍ତି। ସେ କହିଛନ୍ତି, ଦଲାଲଙ୍କ କଥାରେ ନ ପଡ଼ି ମାଲିକମାନଙ୍କ ସହିତ କଥା ହୋଇ ସୁରତ ଆସନ୍ତୁ। ସୁରତରେ ସଂକ୍ରମଣ ଉଦ୍ବେଗଜନକ ଭାବରେ ବଢ଼ୁଥିବାରୁ ଏବେ ନ ଆସି କିଛି ଦିନ ଓଡ଼ିଶାରେ ରହିଯିବା ପାଇଁ ସେ ପ୍ରବାସୀ ଶ୍ରମିକଙ୍କୁ ପରାମର୍ଶ ଦେଇଛନ୍ତି।
ଆମକୁ ପଚାରନ୍ତି, ତାହେଲେ ଆମେ କହିବୁ ଯେ କିଛି ଦିନ ଆପଣ ଓଡ଼ିଶାରେ ବର୍ତ୍ତମାନକୁ ରହିଯାଆନ୍ତୁ। କରୋନାର ମହାମାରୀ ଏତେ ଜୋର ସୁରତ ସହରରେ, ବର୍ତ୍ତମାନକୁ ଏବେ ସୁରତ ସହରରେ ଆମ୍ବୁଲାନ୍ସ ନାହିଁ, ହସ୍ପିଟାଲ ମିଳୁନାହିଁ, କରୋନା ପେସେଣ୍ଟ ବହୁତ ଜୋରରେ ବଢ଼ିଛନ୍ତି।